ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ମୁଁ ଆଜି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓଟି ନେଇ ଆସିଛି। ଭିଡ଼ିଓଟି ହେଉଛି ଏକ ପିକନିକ୍ ସ୍ପଟ୍ ଅଛି, ଯେଉଁଠିକି ଏବେ ତ ପିକନିକ୍ ସିଜନ୍ ହିଁ ଚାଲିଛି, ୱିଣ୍ଟର ସିଜନ୍। ତ ଦେବିଦ୍ୱାର ଏକ ବହୁତ ହି ସୁନ୍ଦର ପ୍ଲେସ୍, ଯେଉଁଠି ଆପଣ ଫ୍ୟାମିଲି ପିକନିକ୍ କରିପାରିବେ କି ଏମିତି ଗ୍ରୁପ୍ ୱାଇଜ୍ ପିକନିକ୍ କରିପାରିବେ। ସେଠି ଖାଇବା ପାଇଁ, ରୋଷେଇ କରିବା ପାଇଁ ସବୁ ବ୍ୟବସ୍ଥା, ମାନେ ଗୋଟେ ପିଣ୍ଡି ହେଇଛି ଯେଉଁଠିକି ଆପଣ ରୋଷେଇ କରିପାରିବେ, ମାନେ ବାଲି ଫାଲି ହେବାର ନାହିଁ, କିଛି ନାହିଁ। ତ ଡେରି ନକରି ଚାଲନ୍ତୁ ଦେଖିବା।
ଏଇଟା ହେଉଛି ବାଙ୍କିକୁ ରାସ୍ତା, ମାନେ ଅଂଶୁପାଲ। ଏଇଟା ଦେବିଦ୍ୱାର, welcome ଦେବିଦ୍ୱାର ଲେଖା ହେଇଛି। ତ ଅଂଶୁପା ଲେକ୍ ଯିବା ବାଟରେ ବହୁତ ହି ସୁନ୍ଦର ପ୍ଲେସ୍ଟି ପଡ଼ିଛି, ଦେଖି ନିଅନ୍ତୁ ଦେବିଦ୍ୱାର। ବଢ଼ିଆ ଲୋକେସନଟା ହେଇଛି ଆପଣଙ୍କ ପାଇଁ। କଟକ କିମ୍ବା ଭୁବନେଶ୍ୱର ଆପଣ ଦୁଇ ପଟୁ ଆସିପାରିବେ। କଟକରେ ରହୁଥିଲେ ବି ଆସିପାରିବେ, ଭୁବନେଶ୍ୱର ରହୁଥିଲେ ବି ଆସିପାରିବେ। ତ ଏଇ ଜାଗାଟା ପିକନିକ୍ ସ୍ପଟ୍, ମାନେ ରୋଷେଇ ଫୋଷେଇ କରିବା ପାଇଁ ବଢ଼ିଆ ହେଇଛି ଏ ଜାଗାଟା। ଆଉ ଆ ଭିତରେ ଏତେ ଥଣ୍ଡା ଲାଗୁଛି, ମାନେ କହିଲେ ନ ସରେ, ବହୁତ ହି ଥଣ୍ଡା ଲାଗୁଛି। ଓଡ଼ିଶା ଟୁରିଜିମ୍ ଜନସେବା କେନ୍ଦ୍ର ପାଇଁ ଏଟା ଗୋଟେ ହେଇଛି। ବହୁତ ବର୍ଷର ବର ଗଛ ଭଲ ହେଇଯାଏ। ସାବଧାନ, ବିଶେଷ ସୂଚନା, ପର୍ଯ୍ୟଟକମାନଙ୍କୁ ନଦୀର ଗଭୀରତା। ସେଠି ବହୁତ ଗଣ୍ଡ ଜାଗାଟା ଅଛି, ତ ସେଥିପାଇଁ ଆଗରୁ ଏଠି ଲେଖିଦେଇଛନ୍ତି କି ଓନ୍ ରିସ୍କରେ ଆପଣ ଏଠୁ ଯିବେ। ଆକ୍ଚୁଆଲି ପାଣିଟା ପୁରା ଏଇଠି ମାଡ଼ ହେଇକି ଏଇପଟୁ ବାହାରୁଛି, ତ ସୁଅ ବହୁତ ଜୋର ଅଛି। ସେଇଟା ଯେଉଁଟା ଆମର ଦେଖାହେଉଛି, ସେଇଟା ହେଉଛି ମୁଣ୍ଡୁଳି ବ୍ୟାରେଜ। ପାଣି କମ୍ ଥିଲେ ଡଙ୍ଗାର ବି ଆପଣ ମଜା ନେଇପାରିବେ। ଏଇଠିକା ଲୋକ ଏଇ ସୁଅରେ ବି ଗାଧଉଛନ୍ତି, ମାନିବାକୁ ପଡ଼ିବ। ଏଠି ମନ୍ଦିର ଅଛି ମା ସିଦ୍ଧ ରାମଚଣ୍ଡୀଙ୍କର, ବଟ୍ ଏବେ ଖରାବେଳ ଟାଇମ୍ ବନ୍ଦ ଅଛି। ଆଉ ମନ୍ଦିର, ଶିବ ମନ୍ଦିର ମଧ୍ୟ ଅଛି। ବାବା ଲକ୍ଷ୍ମଣେଶ୍ୱର। ତ ଆପଣ କଟକ ଭୁବନେଶ୍ୱର ଲୋକେସନରେ ବହୁତ ହି ଭଲ ଗୋଟେ ପିକନିକ୍ ସ୍ପଟ୍ ପାଇବେ। ଫ୍ୟାମିଲି ସହିତ ଆସି ଏଠି ଟାଇମ୍ ସ୍ପେଣ୍ଡ କରିପାରିବେ। ବହୁତ ହି ଭଲ ଜାଗା ହେଇଛି। ତ ଏଇ ଦେବୀଦ୍ୱାରରେ ଆମର ଓଡ଼ିଆ ଫିଲ୍ମ ବି ବହୁତ ସାରା ସୁଟିଂ ହେଇଛି, ଯେଉଁଟାରୁ ଗୋଟେ ହେଉଛି ଓ ମାଇ ଲଭ୍, ଆଉ ରିସେଣ୍ଟ ଏବେ ଗୋଟେ ଦୁଇଟା ସୁଟିଂ ହେଇଛି। ଆଉ ସିରିଏଲ୍ ବି ବହୁତ ଏଠି ସୁଟିଂ ହୁଏ, ମାନେ ଦେଖିଥିବେ। ଏଠିକି ଆସିଲେ ଆକ୍ଚୁଆଲି ଆପଣ ଜାଣିପାରିବେ, ହଁ, ଏଇଟା ସେଇ ଜାଗା ବୋଲି କି ନାଇଁ। ଏଇଟା ଭିଡ଼ିଓରେ ମୁଁ ଏମିତି କହୁଛି। ବହୁତ ହି ଭଲ ଜାଗା, ସୁଟ୍ ପାଇଁ ହଉ, କିଛି ଆପଣ ଫଟୋଗ୍ରାଫି ପାଇଁ ହଉ। ପଛପଟଟା ଯେଉଁ ଦେଖନ୍ତୁ, ଆମର ଦେଖାହେଉଛି ଯେଉଁ ପାହାଡ଼ଟା ଆଉ ଏଇ ରିଭର ଭ୍ୟୁଟା, ଏଠି ବଢ଼ିଆ ଫଟୋଗ୍ରାଫି ମିଳିବ ଆପଣଙ୍କୁ। ଦେବୀଦ୍ୱାର ଛୋଟ ପ୍ଲେସ୍ ହେଲେ ମଧ୍ୟ ଏଠି ବହୁତ ହି ଶାନ୍ତି ଆଉ ପିସ୍ ଲାଗୁଛି। ଯିଏ ଏପଟେ ବାଙ୍କି ଚର୍ଚ୍ଚିକା ଯାଉଛନ୍ତି କି ଅଂଶୁପା ଲେକ୍ ଯାଉଛନ୍ତି, ସେଇଟା ବୁଲିକି ଯାଉଛନ୍ତି। ନର୍ମାଲ୍ ଏଠି ପିକନିକ୍ ବହୁତ ସାରା ହୁଏ। ତ ଆପଣ ଦେଖିଲେ କେମିତି ହେଇଛି। ଆଉ ଅଲଗା ବେଳେ ମାନେ ଇଭିନିଂ ଟାଇମ୍ରେ କପଲ୍ସ ମାନେ ବି ବହୁତ ଏଠୁ ଆସନ୍ତି କଟକ ଭୁବନେଶ୍ୱର ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ମୋତେ ତ ଏଇ ଜାଗା ବହୁତ ହି ଭଲ ଲାଗିଲା, କାହିଁକିନା ଏଠି ବହୁତ ଥଣ୍ଡା ଲାଗୁଛି ଆଉ ପଛପଟେ ପାହାଡ଼ର ଭ୍ୟୁଟା ମସ୍ତ ଅଛି। ଆଉ ରିଭର ତ ଦେଖୁଛନ୍ତି ଆପଣ, ପୁରା କେତେ ସୁଅରେ ଯାଉଛି। ବୋଟିଂ ପାଇଁ ମାନେ ଡଙ୍ଗା ପାଇଁ ଅଛି ବ୍ୟବସ୍ଥା, ବଟ୍ ମୋତେ ଲାଗୁଛି ଏ ଜାଗାଟା ରିସ୍କି ପୁରା। ତ ଆପଣମାନଙ୍କୁ କେମିତି ଲାଗିଲା ଦେବୀଦ୍ୱାର ମନ୍ଦିର? ଚାହିଁଲେ ଆପଣ ମନ୍ଦିର ବି ଯାଇପାରିବେ। ଚର୍ଚ୍ଚିକା ମନ୍ଦିର ଅଛି ଆଉ ଶିବଙ୍କର ମନ୍ଦିର ଅଛି। ବହୁତ ହି ଭଲ ଲାଗିବ ଏଇ ଜାଗାଟା, ନିଶ୍ଚିନ୍ତ ଥରେ ଭିଜିଟ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାନ୍ତୁ, କାହିଁକିନା ଆପଣମାନଙ୍କର ସପୋର୍ଟରେ ହିଁ ମୁଁ ଆଗକୁ ଅନ୍ୟାନ୍ୟ ଭିଡ଼ିଓ କରିବି ଆଉ ଏମିତି ଭଲ ଭଲ ଜାଗା ଓଡ଼ିଶାର ଆପଣଙ୍କ ଲୋକଲୋଚନକୁ ଆଣିବି। ତ ଡେରି ନକରି ଅଲଗା ଆଉ କେଉଁ ଜାଗା ଆସୁଛି, ଗୟାଳ ବାଙ୍କ ଯେଉଁଟା ଅଛି, ଗୋଟେ ଛୋଟ ଡ୍ୟାମ୍ ଅଛି କହୁଛନ୍ତି, ସେଇଟା ଦେଖିବା ଟ୍ରାଏ କରିବା। ନହେଲେ ଅଂଶୁପା ଲେକ୍ ପାଖରେ ଅଛି, ସେଇଟା ବି ମୁଁ ଆପଣଙ୍କୁ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ଟିଲ୍ ଦେନ୍, ବାଏ ବାଏ।